ଫାଇନାଲ ମ୍ୟାଚ୍ର ପ୍ରଥମ ଇନିଂସ ଅର୍ଥାତ୍ ଭାରତର ବ୍ୟାଟିଂ ଶେଷ ହୋଇଛି। ଭାରତ ଯଦି ଦେଖିବା, ପ୍ରଥମ ଥର ପାଇଁ ଏ ବିଶ୍ୱକପ୍ରେ ତାର 10 ୱିକେଟ୍ ହରାଇଛି। ଆମେ ଯଦି ପୂର୍ବ ମ୍ୟାଚ୍ ଗୁଡ଼ିକ ଦେଖିବା, କେବେ ଅଲ୍ ଆଉଟ୍ ହୋଇନଥିଲା। ପ୍ରଥମ ଥର ପାଇଁ ଆପଣ ଦେଖିବେ ଏ ମ୍ୟାଚ୍ରେ, ଫାଇନାଲ ମ୍ୟାଚ୍ରେ ଭାରତ ଅଲ୍ ଆଉଟ୍ ହୋଇଛି ଏବଂ ଅଷ୍ଟ୍ରେଲିଆ ସାମ୍ନାରେ 241 ରନ୍ର ବିଜୟ ଲକ୍ଷ୍ୟ ରଖିଛି। ଏବଂ କିଛି ପ୍ରଶଂସକମାନେ ମଧ୍ୟ ରହିଛନ୍ତି, ଯେଉଁମାନେ ଆଜି ଖେଳ ଆରମ୍ଭରୁ, ପ୍ରଥମ ଇନିଂସର ଆରମ୍ଭରୁ ଯେଉଁମାନେ ଖେଳ ଦେଖୁଥିଲେ ଏବଂ ଖେଳକୁ ଆପଣ ଇଣ୍ଡିଆର ଯଦି ବ୍ୟାଟିଂ ଲାଇନ୍କୁ ଦେଖିବା, ଆପଣ ଏ ଉତ୍ସାହ ଦେଖିପାରୁଥିବେ। ବର୍ତ୍ତମାନ ସମସ୍ତେ ମଧ୍ୟ ଆଶାବାଦୀ ଅଛନ୍ତି। ଯଦିଓ ବ୍ୟାଟିଂ ଲାଇନ୍ ସେତେ ମାତ୍ରାରେ ପ୍ରଭାବୀ ହୋଇପାରିନଥିଲା, କିନ୍ତୁ ଆଶା ରଖିଛନ୍ତି ବୋଲିଂ ଲାଇନ୍ରେ ନିଶ୍ଚିତ ଭାବରେ ଏ ଭାରତ ଭଲ ପ୍ରଦର୍ଶନ କରିବ। ତେବେ ଚାଲନ୍ତୁ, ମଧ୍ୟ କିଛି କୁନି ପ୍ରଶଂସକମାନେ ଅଛନ୍ତି, ଯେଉଁ କୁନି ପ୍ରଶଂସକମାନେ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଇଣ୍ଡିଆ ଜିତିବ ଆଶା ଅଛନ୍ତି?
ହଁ।
ଇଣ୍ଡିଆର କିଏ ଭଲ ବୋଲିଂ କରିବ?
ସାମି।
ସାମି ଆଜି କେତେ ୱିକେଟ୍ ନେବ ବୋଲି ଭାବୁଛନ୍ତି?
10ଟା।
ଯେଉଁଭଳି ଭାବରେ ଆପଣ ଦେଖୁଥିଲେ, ସମସ୍ତେ ଏ କୁନି ପ୍ରଶଂସକ ଠାରୁ ଆରମ୍ଭ କରି ସମସ୍ତେ ଆଶାବାଦୀ ଅଛନ୍ତି ଇଣ୍ଡିଆ ଭଲ ବୋଲିଂ କରିବ। ଆମେ ମଧ୍ୟ କିଛି ପ୍ରଶଂସକ ମାନେ ଅଛନ୍ତି।